ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅମରି କବରୀ ପୁଷ୍ପଂ ଭ୍ରମରି ମୁଖରୀ କୃତଂ ଦୂରୀ କରୋତୁ ଦୁରିତଂ ଦୁର୍ଗାଚରଣ ପଙ୍କଜମ୍। ଓଁ ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା ଶଙ୍ଖଲକ୍ଷ୍ମୀପତେ ପଞ୍ଚ କମଳା ଶ୍ରୀହରିପ୍ରିୟା ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସଦାବାସ ବାକ୍ୟଦେବୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ଗୋଟିଏ ମାତ୍ର ସ୍ତୋତ୍ର ଭେଟି ଦେବାକୁ ଯାଉଛି। ଆଉ ଯେଉଁ ସ୍ତୋତ୍ରଟି ପଢ଼ିଲେ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦେବାଦେବୀଙ୍କର ସ୍ତୋତ୍ର ପାଠ କଲା ଭଳି ଲାଗିବ। ଆପଣ ବିଷ୍ଣୁଙ୍କ ସ୍ତୋତ୍ର, ଶିବଙ୍କ ସ୍ତୋତ୍ର, ଦୁର୍ଗାଙ୍କ ସ୍ତୋତ୍ର, କାଳୀଙ୍କ ସ୍ତୋତ୍ର, ଲକ୍ଷ୍ମୀଙ୍କ ସ୍ତୋତ୍ର, ସରସ୍ୱତୀଙ୍କ ସ୍ତୋତ୍ର, ଅପରାଜିତାଙ୍କ ସ୍ତୋତ୍ର, ସର୍ବଦେବଦେବୀଙ୍କର ସ୍ତୋତ୍ର ଗୋଟିଏ ସ୍ତୋତ୍ରରେ ପାଇବେ। ଆଉ ଏଇ ସ୍ତୋତ୍ର, ୟା ନାଁ ହେଉଛି ଅପରାଜିତା ସ୍ତୋତ୍ର। ଏଇ ସ୍ତୋତ୍ରକୁ ଆପଣ ମାନସିକ କରି ପ୍ରତିଦିନ ଗୋଟିଏ ଥର 21 ଦିନ ପର୍ଯ୍ୟନ୍ତ ଆପଣ ନିଷ୍ଠାରେ ରହି ଯଦି ପାଳନ କରିବେ, ନିଶ୍ଚିତ ଏ ସ୍ତୋତ୍ରର ଉପକାର ପ୍ରାପ୍ତ ହେବେ। ଏହି ସ୍ତୋତ୍ରକୁ ଯଦି ଆପଣ କୌଣସି କାର୍ଯ୍ୟରେ ଯିବା ପୂର୍ବରୁ ମନନ କରିବେ, ଶ୍ରବଣ କରିବେ, ତାହେଲେ ମଧ୍ୟ ଆପଣ ଏହାର ଉପକାରିତା ପ୍ରାପ୍ତ ହୋଇପାରିବେ। ଆଜି ସେ ସ୍ତୋତ୍ରଟିକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ତାର ନାଁ ହେଲା ଅପରାଜିତା ସ୍ତୋତ୍ର। ଓଁ ଅସ୍ୟ ଶ୍ରୀ ଅପରାଜିତା ସ୍ତୋତ୍ରସ୍ୟ ନାରଦ ଋଷି। ଓଁ ଅସ୍ୟ ଶ୍ରୀ ଅପରାଜିତା ସ୍ତୋତ୍ରସ୍ୟ ନାରଦ ଋଷି, ଅନୁଷ୍ଟୁପ ଛନ୍ଦଃ, ଶ୍ରୀ ଅପରାଜିତା ଭଟ୍ଟାରିକା ଦେବତା। ଓଁ କ୍ରୀଂ ହ୍ରୀଂ ବୀଜଂ ମୂଳାଧାରେ, ଓଁ ଶ୍ରୀଂ ସ୍ୱହାଶକ୍ତି ପାଦୟୋ ମମ ଇହ ଜନ୍ମନି ଅଚିରେଣ ଅଭୀଷ୍ଟସିଦ୍ଧये ସର୍ବକାର୍ଯ୍ୟସିଦ୍ଧये ପଠନେ ବିନିଯୋଗଃ। ଓಂ ପ୍ରୋଂ ପ୍ରୋଂ କ୍ଲିଂ କ୍ଲିଂ ଶ୍ରୀଂ ଶ୍ରୀଂ ହ୍ରୀଂ ହ୍ରୀଂ କ୍ରୀଂ କ୍ରୀଂ ହୁଂ ହୁଂ ଜୁଂ ଜୁଂ ଶ୍ରୁଂ ଶ୍ରୁଂ ମୁଂ ମୁଂ ଦ୍ରାଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। जो ମାଂ ଦ୍ୱେଷ୍ଟିଂ ପ୍ରତ୍ୟକ୍ଷं ବା ପରୋକ୍ଷं ବା ତାନ୍ ସର୍ବାନ୍ ଦୁଷ୍ଟଚିତାନ୍ ହ୍ରୀଂ ତର୍ଜନୀଭ୍ୟାଂ ସ୍ୱାହା। ମର୍ଦୟ ମର୍ଦୟ ତାପୟ ତାପୟ ଶୋଷୟ ଶୋଷୟ ହୁଂ ମଧ୍ୟମାଭ୍ୟାଂ ବୌଷଟ୍। ମାରୟ ମାରୟ ମୋହୟ ମୋହୟ ହ୍ରୀଂ ଅନାମିକାଭ୍ୟାଂ ହୁଂ। ଉତ୍ସାଦୟ ଉତ୍ସାଦୟ ଜ୍ୱଳାମାଳାନି ମହାଶ୍ରये ମହାଶ୍ୱତେ ହ୍ରୁଂ କନିଷ୍ଠାଭ୍ୟାଂ ବୌଷଟ୍। ମହାମଧୁରିପୁ ଯମଘଣ୍ଟେ ଚିନ୍ତାମଣି ସ୍ୱାହା। କରତଳକରପୃଷ୍ଠାଭ୍ୟାଂ ଫଟ୍ ଏବଂ ଅଙ୍ଗନ୍ୟାସः ଅତ୍ରାୟ ଫଟ୍ ଇତି ବିଶେଷଃ। ଓଁ ନୀଳୋତ୍ପଳଦଳଶ୍ୟାମାଂ ଭୁଜଙ୍ଗାଭରଣୋଜ୍ଜ୍ୱଳାं ବାଳେନ୍ଦୁମୌଳିମୀଶାନାं ନୟନତ୍ରିତୟାନ୍ୱିତାं ଶଙ୍ଖଚକ୍ରଧରାं ଦେବୀं ବରଦାं ଭୟନାଶିନୀं ପିନୋତୁଙ୍ଗସ୍ତନାं ସାଧ୍ୱୀं ବଦ୍ଧପଦ୍ମାସନାं ଶିବାं ବରଦାं ଭୟହସ୍ତାं ଚ ଶ୍ୱେତବସ୍ତ୍ରୈରଳଙ୍କୃତାं ସୂର୍ଯ୍ୟକୋଟିପ୍ରତୀକାଶାं ଚନ୍ଦ୍ରକୋଟିସୁଶୀତଳାं ନାନାଭରଣଭୂଷାଢ୍ୟାं ଚକ୍ରବାକୈଶ୍ଚ ବେଷ୍ଟିତାम् ଅଜିତାं ଚିନ୍ତये ଦେବୀ ବୈଷ୍ଣବୀ ଅପରାଜିତାम्। ଓଁ ନମୋ ଅପରାଜିତାୟ, ଓଁ ନମୋ ଅପରାଜିତାୟ। ନାରଦୋବାଚ ଶୃଣୁଧ୍ୱଂ ମୁନୟଃ ସର୍ବେ ସର୍ବକାମାର୍ଥସିଦ୍ଧିଦାम् ଅସିତ ସାଧିତଂ ଦେବୀ ଅସିଦ୍ଧ ସାଧିନୀଂ ଦେବୀଂ ବୈଷ୍ଣବୀ ଅପରାଜିତାम्। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋସ୍ତ୍ୱନନ୍ତାୟ ସହସ୍ରଶୀର୍ଷାୟ କ୍ଷୀରୋଦାର୍ଣ୍ଣବଶାୟିନେ ଶେଷଭୋଗପର୍ଯ୍ୟାଙ୍କାୟ ଗରୁଡ଼ବାହନାୟ ଅଜାୟ ଅଜିତାୟ ଅମିତାୟ ଅପରାଜିତାୟ ପୀତବାସସେ ବାସୁଦେବ ସଙ୍କର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ହୟଗ୍ରୀବ ବରାହ ନୃସିଂହ ବାମନ ତ୍ରିବିକ୍ରମ ପରଶୁରାମ ଶ୍ରୀରାମ ରାମ ଶ୍ରୀଧର ଶ୍ରୀକର ମହାଦେବାଧିଦେବାୟ ପରମତତ୍ତ୍ୱ ଯଜ୍ଞାୟ ମତ୍ସ୍ୟ କୂର୍ମ ବରପ୍ରଦାୟ ନମସ୍ତୁତେ।
ଓଁ ଅସୁର ଦୈତ୍ୟ ଦାନବ ଗଣ କିନ୍ନର ଯକ୍ଷ ରାକ୍ଷସ ଯମଦୂତ ଭୂତ ପ୍ରେତ ପିଶାଚ ସିଦ୍ଧଯୋଗିନୀ ଶାକିନୀ ଡାକିନୀ ସ୍କନ୍ଧ ପୁରୋଗାନ କୁଷ୍ମାଣ୍ଡ ପୁରୋଗାନ ଦୁଷ୍ଟ ଗ୍ରହାନ ବିଷମ ଗ୍ରହାନ ଧ୍ୱାନ୍ତ ନକ୍ଷତ୍ର ଗ୍ରହାନ ବାଳ ଗ୍ରହାନ ଏକାହିକ ଦ୍ୱାହିକ ତ୍ର୍ୟାହିକ ଚାତୁର୍ଥିକ ଜାମିକ ଅର୍ଦ୍ଧଜାମିକ ମୁହୂର୍ତ୍ତିକ ବାତ ପିତ୍ତ କଫାଦି ସହିତ ଦୁଷ୍ଟ ଜ୍ୱର ନାଶୟ ନାଶୟ। ଏତାନ୍ୟାଶ୍ଚ ସତତଂ ଦୁଷ୍ଟଗ୍ରହାନ୍ ହନ ହନ ଦହ ଦହ ପଚ ପଚ ମଥ ମଥ ଦମ ଦମ ନିର୍ମୋଚୟ ବିଧ୍ୱଂସୟ ପ୍ରଧ୍ୱଂସୟ ପ୍ରଧ୍ୱଂସୟ ପ୍ରମଥୟ ପ୍ରମଥୟ ନିକୃନ୍ତୟ ନିକୃନ୍ତୟ ଚୂର୍ଣ୍ଣୟ ଚୂର୍ଣ୍ଣୟ ଶଙ୍ଖେନ ଚକ୍ରେଣ ଗଦୟା ଚକ୍ରେଣ ଦାମୋଦର ଭସ୍ମୀକୁରୁ ଭସ୍ମୀକୁରୁ। ଓଁ ନମୋ ଅନନ୍ତ ସହସ୍ରଶୀର୍ଷାନ୍ ହୃଷିକେଶ ତେ ବାହବେ ସହସ୍ରାକ୍ଷ ସହସ୍ରପ୍ରହରଣାୟୁଧେ ଜୟ ଜୟ ଯୁଦ୍ଧେ ଜୟ ଜୟ ବିଜୟାୟୁଧେ ଜୟ ଜୟ ଅଜିତେ ଜୟ ଜୟ ଅପରାଜିତେ ଅପ୍ରତିହତେ ବିପ୍ରତିଚିତେ ସହସ୍ରନେତ୍ରେ ଜ୍ୱଳ ପ୍ରଜ୍ୱଳ ବିଶ୍ୱରୂପ ମହାରୂପ ଅନନ୍ତ ପୁରୁଷୋତ୍ତମ ବୈକୁଣ୍ଠ ନାରାୟଣ ପଦ୍ମନାଭ ଦାମୋଦର ଶ୍ରୀଧର ମଧୁସୂଦନ ମହାବରାହ ହୃଷିକେଶ ସର୍ବଭୂତବଶଙ୍କର ସର୍ବରୋଗ ପ୍ରମର୍ଦନ ସର୍ବସୁରଚ୍ଛାଦନ ସର୍ବଯଜ୍ଞ ପ୍ରଭଞ୍ଜନ ସର୍ବଦୁଃଖ ପ୍ରଣାଶନ ସର୍ବମୁଦ୍ରା ପ୍ରଦର୍ଶନ ସର୍ବଗ୍ରହ ନିବାରଣ ସର୍ବଜ୍ୱର ବିନାଶନ ସର୍ବବନ୍ଧ ବିମୋକ୍ଷଣ ସର୍ବପାପ ବିମୋଚନ ସର୍ବଦୈତ୍ୟ ସଂହାରଣ ସର୍ବକ୍ଲେଶ ନିବାରଣ ଜୟ ଜୟ ଜନାର୍ଦ୍ଦନ ନମସ୍ତୁତେ, ଜୟ ଜୟ ଜନାର୍ଦ୍ଦନ ନମସ୍ତୁତେ। ଜୟ ମା ଅପରାଜିତାଂ ମହାବିଦ୍ୟାଂ ପରମ ବୈଷ୍ଣବୀଂ ଜପତି ପଠତି ସ୍ମରତି ଶୃଣୋତି ସ୍ମରୟତି ଧାରୟତି କୀର୍ତ୍ତୟତି ଭକ୍ତ୍ୟା ଲିଖିତ୍ୱା ଗୃହେ ସ୍ଥାପୟତି ଗୃହୀତ୍ୱା ହସ୍ତେ ପଥି ଗଚ୍ଛତି ତସ୍ୟ ନ ଅଗ୍ନି ନ ବାୟୁ ନ ବଜ୍ରୋ ନାଶିନୀ ନ ଦୁଷ୍ଟଭୟଂ ବୃଷ୍ଟିଭୟଂ ଦୃଷ୍ଟିଭୟଂ ନ ସମୁଦ୍ରଭୟଂ ନ ନଦୀଗ୍ରାହौ ପଥିଚୌରଂ ଶ୍ୱାପଦଭୟଂ ନ କ୍ଷୁତପିପାସାର୍ତ୍ତି ସଦୈବ ନାନ୍ୟତଃ କସ୍ୟଚିତ୍ ଭୟଂ ନ ଭବେत्। ନ ରାତ୍ର ଅନ୍ଧକାରେ ରାଜକୂଳେ ସ୍ତ୍ରୀ ବିଷୟ ଅପବାଦେ ଗଦ୍ଗରଳ ବଶୀକରଣ ବିଦ୍ୱେଷ ଉଚ୍ଚାଟନ ବଧ ବନ୍ଧନ ଭୟଂ ନ ଭବେत्। ଏତୈର୍ମନ୍ତ୍ରं ପଦୈର୍ଗଦ୍ୟୈ ଜଗର୍ଦକ୍ଷାର୍ଥ ମୁଦାହୃତୈ ସିଦ୍ଧୈ ସିଦ୍ଧପୂଜିତୈ ନମସ୍ତୁତେ, ସିଦ୍ଧୈ ସିଦ୍ଧପୂଜିତୈ ନମସ୍ତୁତେ। ଓଁ ଅଭୟ ସ୍ୱାହା, ଓଁ ଅଜୟ ସ୍ୱାହା, ଓଁ ଅନୟ ସ୍ୱାହା, ଓଁ ସର୍ବଦୁଷ୍ଟ ପ୍ରକୃତିନାଶିନୈ ସ୍ୱାହା, ଓଁ ସିଦ୍ଧବଶଙ୍କର୍ଜୈ ସ୍ୱାହା, ଓଁ ସର୍ବଭୂତବଶଙ୍କର୍ଜୈ ସ୍ୱାହା, ଓଁ ଶାନ୍ତିଦେ ସ୍ୱାହା, ଓଁ ସିଦ୍ଧିଦେ ସ୍ୱାହା, ଓଁ ତୁଷ୍ଟିଦେ ସ୍ୱାହା, ଓଁ ପୁଷ୍ଟିଦେ ସ୍ୱାହା, ଓଁ ଶିବଶଙ୍କର୍ଜୈ ସ୍ୱାହା, ଓଁ ଅପରେ ସୁମତି ଶ୍ରୀମତୀଭ୍ୟାଂ ସ୍ୱାହା, ଓଁ ଅକଚକଟ ତପେଭ୍ୟୋ ସ୍ୱାହା, ଓଁ ଗଣପତये ସ୍ୱାହା, ଓଁ ଅଗ୍ନିଭଗ୍ନି ନିତ୍ୟେ ଅନ୍ୟସୀ ଇମେ ରନୀଳେ ତୁହିବ ତୁହିଳେ ବହିଳେ ପଥିକ ସିଦ୍ଧେ ସ୍ମରତି ସିଦ୍ଧେ 91 ହିକେ ଉମେ ଧ୍ରୁବେ। ଅରୁନ୍ଧତୀ ଜାତବେଦସୀ ଗାୟତ୍ରୀ ସାବିତ୍ରୀ ମାନସ୍ତୋକେ ଅପରାଜିତେ ନମସ୍ତୁତେ। ଓଁ ହ୍ରୀଂ ଶ୍ରୀଂ ହୁଁ ଓଁ ସରସ୍ୱତୀ ଶରଣୀ ସାରଣୀ ଧରଣୀ ଧାରଣୀ ତପନି ତାପନି ଦମନି ଦାମନି ଶୋଷଣୀ ମୋହନୀ ଦହନୀ ମହିଷାସୁରମର୍ଦିନୀ ବିକଟେ ବିକୃତମତି କୃଷଧରୀ ଓଁ ହ୍ରୁଂ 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 ହ୍ରିଂ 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 କ୍ଲିଂ କ୍ଲିଂ ଶ୍ରୀଂ ଶ୍ରୀଂ ଶ୍ଲିଂ ଶ୍ଲିଂ ହ୍ଲିଂ ଓଁ କାଳୀ କପାଳିନୀ ଚଣ୍ଡେ ପ୍ରଚଣ୍ଡେ ବିନ୍ଧ୍ୟବାସିନୀ ଅଦିତି ଦିତି ମହାଶ୍ରୟେ ଶ୍ୱେତ ଗୌରମାଳିନୀ ଅଭୟମାଳିନୀ ଶ୍ରୀ ଶ୍ରୀ ବରିକିରାତିନୀ ଶବରୀ କିରାତନୀ କିରାତିନୀ ମାତଙ୍ଗିନୀ ଦୁର୍ଦମ ଦମନୀ କୃଷ୍ଣ କେଶବ ବ୍ରହ୍ମବାଦିନୀ ବ୍ରହ୍ମଚାରିଣୀ ରୁଦ୍ରେ ରୌଦ୍ରେ ବରପ୍ରଦେ ନମସ୍ତୁତେ। ସତ୍ୟୋପବାଦିନୀ ସନ୍ତ୍ୟୋପବାସିନୀ ବିନ୍ଧ୍ୟବାସିନୀ ଯେ ଚାହିତାସ୍ତାନ୍ ସର୍ବାନ୍ ଦୁଷ୍ଟ ପ୍ରମୁଖାନ୍ ବନ୍ଧୟ ବନ୍ଧୟ ଯୋ ମେ ବିରୁଦ୍ଧଂ ଚିନ୍ତୟନ୍ତି ଜଳଗତଃ ତଳଗତୋ ବା ଅନ୍ତରୀକ୍ଷଗତୋ ତାନ୍ ସର୍ବାନ୍ ନାଶୟ ସର୍ବଭୟେଭ୍ୟୋ ମାଂ ରକ୍ଷ ରକ୍ଷ ହୁଁ ଫଟ୍ ସ୍ୱାହା। ଯସ୍ୟାः ପ୍रणଶ୍ୟତେ ପୁଷ୍ପं गर्भो वा पतते यदि म्रियते बालका यस्याः काकबन्ध्या तुजा भवेत्। ଓଁ ऐं ह्रीं श्रीं क्लीं जय जय ନୃସିଂହ ଓଁ ହ୍ରୀं ଓଁ ଶ୍ରୀं ଓଁ କ୍లీं ଦୁର୍ବାକ୍ଷତ ରକ୍ତଚନ୍ଦନ ପୁଷ୍ପୈ ରପରାଜିତା ଭବତୁ। ଭୁର୍ଜପତ୍ରେ ଇମାଂ ବିଦ୍ୟାଂ ଲିଖିତ୍वा ଧାରୟତୁ ଯା ଇତିର୍ଦୋଷେ ନ ଲିପ୍ୟତେ ସୁଭଗା ପୁତ୍ରିଣୀ ଭବେत्। ଭୁର୍ଜପତ୍ରେ କୁଙ୍କୁମେନ ଲିଖିତ୍वा ଧାରୟତୁ ଯା। ରଣେ ରାଜକୁଳେ ଦ୍ୟୁତେ ନିତ୍ୟଂ ତସ୍ୟଂ ଜୟୋ ଭବେत्। ଶସ୍ତ୍ରଂ ବା ପାରୟତ୍ୟେଷା ସମରେ କାଣ୍ଡବାରିଣୀ ଗୁଳ୍ମଶୂଳାକ୍ଷିରୋଗାଣାଂ କ୍ଷିପ୍ରଂ ନାଶୟତେ ବ୍ୟଥାଂ ଶିରୋରୋଗଂ ଜ୍ୱରାଣାଂ ଚ ନାଶିନୀଂ ସର୍ବଦେହିନୀଂ। ତଦ୍ଯଥା ହନ ହନ କାଳୀ ସରସର ଗୌରୀ ଧମ ଧମ ବିଦ୍ୟେ ଦମ ଦମ ଦୁର୍ଗେ ଓଁ ଆୟତାନନେ ଅନିଳେ ଅଚଳେ ବରପ୍ରଦେ ବିଦ୍ୟେ ଅବିଦ୍ୟାଂ ନାଶୟ ନାଶୟ ପାପଂ ହନ ହନ ଦୁଃଖଂ ଦୁଃସ୍ୱପ୍ନ ବିଘ୍ନ ବିନାଶିନୀ ରଜନୀ ସନ୍ଧ୍ୟେ ଦୁନ୍ଦୁଭିନାଦେ ମାନସ ବେଗେ ଗାୟକ ରାଗେ ଗୋଳକ ରାବେ ଶଙ୍ଖିନୀ ଚକ୍ରିଣୀ ବଜ୍ରିଣୀ ଶୂଳିନୀ ଅପମୃତ୍ୟୁନାଶିନୀ ଦ୍ରାବିଡ଼ ଦ୍ରାବିଡ଼ କେଶବ ସହିତେ ପଶୁପତି ଦଇତେ ଶବରୀ କିରାତିନୀ ମାତଙ୍ଗିନୀ ମାହେଶ୍ୱରୀ ଇନ୍ଦ୍ରାଣୀ ବ୍ରହ୍ମାଣୀ ବାରାହୀ ମାହେନ୍ଦ୍ରୀ କୌମାରୀ ଚଣ୍ଡୀ ଚାମୁଣ୍ଡେ ନମସ୍ତୁତେ। ଓଁ ପ୍ରୋଂ ପ୍ରୋଂ ଓଁ କ୍ଲିଂ କ୍ଲିଂ ଓଁ ଶ୍ରୀଂ ଶ୍ରୀଂ ଓଁ ହ୍ରୀଂ ହ୍ରୀଂ ଓଁ କ୍ରିଂ କ୍ରିଂ ଓଁ ହୁଁ ହୁଁ ଓଁ ଜୁଂ ଜୁଂ ଓଁ ଶ୍ରୁଂ ଶ୍ରୁଂ ଓଁ ଶ୍ରୁଂ ଶ୍ରୁଂ ଯୋ ମାଂ ଦ୍ୱେଷ୍ଟି ପ୍ରତ୍ୟକ୍ଷଂ ବା ପରୋକ୍ଷଂ ବା ତାନ୍ ସର୍ବାନ୍ ଦୁଷ୍ଟଚିତ୍ତାନ୍ ମର୍ଦୟ ମର୍ଦୟ ତାପୟ ତାପୟ ଶୋଷୟ ଶୋଷୟ ଉତ୍ସାଦୟ ଉତ୍ସାଦୟ ମାରୟ ମାରୟ ମୋହୟ ନୀଳପତାକେ ଜ୍ୱାଳାମାଳାନି ମହାଶ୍ରୟେ ମହାସ୍ୱତେ ମହାମଧୁରିପୁ ଯମଘଣ୍ଟେ ଚିନ୍ତାମଣି ସ୍ୱାହା। ଓଁ ଶ୍ରୋଂ ଶ୍ରୋଂ କାମଦୁଘେ ଯଥା ତ୍ୱଂ ସମାହିତା ଯେନ ତସ୍ୟ ସିଦ୍ଧ୍ୟତୁ ମନ୍ତ୍ରପଦାନି ସ୍ୱାହା। ଓଁ ଭୂ ସ୍ୱାହା, ଓଁ ଭୁବଃ ସ୍ୱାହା, ଓଁ ସ୍ୱଃ ସ୍ୱାହା, ଓଁ ଭୂର୍ଭୁବଃ ସ୍ୱାହା। ଯତ ଏବାଗତಂ ପାପଂ ତତ୍ରୈବ ପ୍ରତିଗଚ୍ଛତୁ ସ୍ୱାହା। ଓଁ ଚଳେ ସ୍ୱାହା, ଓଁ ଅଚଳେ ସ୍ୱାହା, ଓଁ ବଳେ ସ୍ୱାହା, ଓଁ ଅବଳେ ସ୍ୱାହା, ଓଁ ବଜ୍ରେ ସ୍ୱାହା, ଓଁ ଅବଜ୍ରେ ସ୍ୱାହା, ଓଁ ଜିତେ ସ୍ୱାହା, ଓଁ ଅଜିତେ ସ୍ୱାହା, ଓଁ ଅପରାଜିତେ ସ୍ୱାହା, ଓଁ ଅସିଦ୍ଧ ସାଧନୀୟେ ସ୍ୱାହା, ଓଁ ଅପ୍ରତିହତେ ସ୍ୱାହା, ଓଁ ଅନିନ୍ଦିତେ ସ୍ୱାହା, ଓଁ ପରମ ବୈଷ୍ଣବୀ ମହାବିଦ୍ୟେ ସ୍ୱାହା। ଇତି ଶ୍ରୀ ଭଗବତୀ ପୁରାଣେ ପରମ ବୈଷ୍ଣବୀ ମହାବିଦ୍ୟା ସୂର୍ଯ୍ୟ ଭଟ୍ଟାରିକା ନାରଦ ଉକ୍ତ ଅପରାଜିତା ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଭଗବତୀ ଦୁର୍ଗାୟ ନମଃ। ସର୍ବଦେବାଦେବୀ ନମଃ। ଭକ୍ତଗଣ, ଦର୍ଶକ ବନ୍ଧୁ, ଏହି ଅପରାଜିତା ସ୍ତୋତ୍ର ଆପଣ ପାଠ କରିପାରିବେ, ଶ୍ରବଣ କରିପାରିବେ, ମାନସିକ ପୂଜା କରିପାରିବେ ଏବଂ ଏହାକୁ ବାରମ୍ବାର ଆପଣଙ୍କ ଗୃହରେ ଲଗାଇବା ଦ୍ୱାରା, ଏହି ଗୋଟିଏ ସ୍ତୋତ୍ର ଦ୍ୱାରା ଆପଣ ନୃସିଂହକୁ ସ୍ତୋତ୍ର ଭଜନ କରିପାରିଲେ, ସମସ୍ତ ଦଶ ଅବତାରଙ୍କୁ ଭଜନ କରିପାରିଲେ, ସମସ୍ତ ଦେବୀମାନଙ୍କର ଭଜନ କରିପାରିଲେ, ତେଣୁ ଆପଣଙ୍କ ଉପରେ ଆଶୀର୍ବାଦର ବର୍ଷା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପିଲାମାନଙ୍କର ଯଦି ଡରିଛନ୍ତି, ଡରିବା ସମ୍ବନ୍ଧୀୟ ଜ୍ୱର ରୋଗ କିଛି ହେଇଛି, ତାହେଲେ ଏକୁ ପଢ଼ି ଆପଣ ସେମାନଙ୍କୁ ଝାଡ଼ି ଦେଇପାରିବେ। ଛାଞ୍ଚୁଣି ମାଧ୍ୟମରେ ହେଉ, ଫୁଙ୍କ ମାଧ୍ୟମରେ ହେଉ, ଆପଣ ତାକୁ ଝାଡ଼ି ପାରିବେ। ମାନସିକ କରି ପିଲାଙ୍କୁ ବାରମ୍ବାର ଏଇ କଥାଟି ପଢ଼େଇଲେ ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ, ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣମାନେ ଏହି ଅପରାଜିତ ସ୍ତୋତ୍ରକୁ ବାରମ୍ବାର ପଢ଼ିଲେ ଆପଣଙ୍କର ଆସୁଥିବା ଗ୍ରହ ଦଶା ନିଶ୍ଚୟ କଟିଯିବ। ଆପଣମାନଙ୍କୁ ଶତ୍ରୁ ନିଶ୍ଚିତ ଭାବେ ଆପଣଙ୍କୁ ଆଉ କ୍ଷତି କରିପାରିବ ନାହିଁ, କାରଣ ଦୈବୀ କୃପା ଆପଣଙ୍କ ଉପରେ ହେଲେ ସେମାନେ କେହି କିଛି ଆପଣଙ୍କର କରିପାରିବେ ନାହିଁ। ଯଦି ଆପଣମାନେ ଏଥିରୁ ଉପକାର ପ୍ରାପ୍ତ ହେବେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହାଫଳରେ ଅନ୍ୟ ଦର୍ଶକମାନେ, ଭକ୍ତମାନେ ମଧ୍ୟ ଉପକୃତ ହୋଇପାରିବେ। ରହିଲି, ଆପଣଙ୍କର ପ୍ରିୟ ମନୋରଞ୍ଜନ। ନମସ୍କାର, ହରି ଓମ୍।